ମାଟିର ଖବରକୁ ସ୍ୱାଗତ। ଗତକାଲି ବାମରାଠାରେ ହୋଇଥିବା 10 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ ସମୟରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ବେଳେ ଯାତ୍ରୀମାନେ ଖାଇବା ପାଇଁ ଏବଂ ପାଣି ପାଇଁ ମଧ୍ୟ ଘୋର ସମସ୍ୟାର ସମ୍ମୁଖୀନ ହୋଇ ହନ୍ତସନ୍ତ ହୋଇଥିଲେ। ଏହି ସମୟରେ ଝାରସୁଗୁଡ଼ା ବ୍ରାହ୍ମଣ ସମାଜ ତଥା ରେଲୱେ କଲୋନୀ ଯୁବକମାନଙ୍କ ଦ୍ୱାରା ଯାତ୍ରୀମାନଙ୍କୁ ଖାଦ୍ୟଦ୍ରବ୍ୟ ତଥା ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ରେଲୱେ କଲୋନୀ ୱାର୍ଡ ନମ୍ବର 23ର କାଉନସିଲର ରମନ୍ନା ରାଓ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ।
ଥିଲା, ବର୍ତ୍ତମାନ 2 ଘଣ୍ଟା 40 ମିନିଟ୍ ବିଳମ୍ବରେ ଚାଲୁଅଛି, ଯାହା ଏଠାରେ 2 ନମ୍ବର ପ୍ଲାଟଫର୍ମରେ 16 ଘଣ୍ଟା 40 ମିନିଟ୍ ସମୟରେ ଆସିବା ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें, गाड़ी संख्या 18311 संबलपुर मंटुवाडीह एक्सप्रेस जो 14 बजे पर आती है।